ଓଟିପିଟା କହିଲେ?
ଥ୍ରୀ ସବୁ ଥ୍ରୀ।
ହାତରେ ଦିଅନ୍ତୁ। ହଁ, ହେଲମେଟଟା ପିନ୍ଧିବା କମ୍ପଲସରି, ଚାଲାନ ଫାଲାନ ଆସିଯାଉଛି ନା। ମ୍ୟାଡ଼ାମ୍, ରାଇଡ୍ ଠିକ୍ଠାକ୍ ଥିଲା ନା? ଫାଇଭ୍ ଷ୍ଟାର୍ ରେଟିଂ କରିଦେବେ।
ହଁ।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ଲୋର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ 11। ଆଉ ଏଇ 11 ଦିନ ଭିତରେ ଆମର ୟାର୍ନିଂ ମଧ୍ୟ ହେଇଯାଇଛି 10,000ରୁ ଅଧିକ ଟଙ୍କା, ମାନେ 11,000 ପାଖାପାଖି ବି ହେଇସାରିଛି ଅଲରେଡ଼ି। ତ କାଲି ରାତିରେ ଆପଣ ଦେଖିଥିଲେ, ମୁଁ ଯେଉଁ ଅଫିସ୍ କାମରେ ଯାଇଥିଲି, ତ ମାନେ ରାତିରେ ବର୍ଷା ହେଉଥିଲା, ତ ସେଇଥିପାଇଁ ନାଇଟ୍ ଷ୍ଟେ ମୁଁ ଅଫିସରେ ହିଁ କରିଦେଇଥିଲି। ତାପରେ ସକାଳ ଅଫିସରେ ଯାହା କିଛି କାମ ଥିଲା ସେସବୁ ସାରି ଆଣ୍ଡ ମୋର ଭିଡ଼ିଓ, ମୋର ଯାହା ପର୍ସନାଲ୍ କାମ ଅଛି ସେସବୁ ସାରି ବର୍ତ୍ତମାନ ଟାଇମ୍ ହେଲାଣି 1। ମୁଁ ଭାବିଥିଲି କି କାହିଁକିନା ରାତିରେ ଶୋଇଲା ବେଳେ ସେମିତିରେ ବି 2ଟା 3ଟା ହେଇଯାଇଥିଲା, ତ 4ଟା ବେଳେ ଯିବାଟା ପସିବୁଲ୍ ନଥିଲା। That's Y ମୁଁ ଭାବିଥିଲି କି 12ଟାରେ ଡ୍ୟୁଟିରେ ଅନ୍ କରିବି, ଡ୍ୟୁଟିରେ ଜଏନ୍ ହେବି, କିନ୍ତୁ ଅଫିସର ଏମିତି ସକାଳୁ ଟିକେ କାମ ରହିଗଲା। ତ ଏବେ ଟାଇମ୍ ହେଲାଣି 1 ପରେ ହେଇଗଲାଣି। ତ ମୁଁ କହିଲି ଏବେ ଅଫିସର କାମ ସରିଲା, ଲ୍ୟାପଟପ୍ ବ୍ୟାଗ୍ ଧରିଛି କାନ୍ଧରେ, ମୁଁ କହିଲି ନାଇଁ, ବର୍ତ୍ତମାନ ବାହାରି ଯିବା ଡ୍ୟୁଟିକୁ। ଆଉ ମାନେ ଅଫିସରୁ ବାହାରିଲା ମାନେ ଘରେ ଯାଇ ରେଷ୍ଟ ନେବାଟା ଠିକ୍ ନୁହଁ, ଆମ ଚ୍ୟାଲେଞ୍ଜଟାକୁ ଆମେ ଯେମିତି ବି ହେଲେ କମ୍ପ୍ଲିଟ୍ କରିବାର ଅଛି। ତ ସେଇଥିପାଇଁ ତ ମୁଁ ଏଠି ଜଷ୍ଟ ଭିଡ଼ିଓ ବନାଉଛି, ଆମର ଜଣେ ଭାଇ ଆସି ଦେଖାଇଗଲେ। ଭାଇ, ଆପଣଙ୍କ ନାଁଟା? ଭିଡ଼ିଓ କେମିତି ଲାଗେ ଭାଇ? ଭଲ ଲାଗେ ତ?
ଭାଇର ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର।
ହଉ ଭାଇ, ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୋର ଆଇଡ଼ିକୁ ଲଗ୍ଇନ୍ କରୁଛି, ଆଉ ଲଗ୍ଇନ୍ କରିସାରିବା ପରେ ଆମେ ଅପେକ୍ଷା କରିବା ଆମର ଫାଷ୍ଟ ରାଇଡ଼୍କୁ। ତ ଏଠି ଭାଇଙ୍କ ସହିତ ଦେଖା ହେଲା, ଜଷ୍ଟ ଭିଡ଼ିଓ ସୁଟ୍ କରୁଛି, ଭାଇ ଆସିକି ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା? ଭିଡ଼ିଓ କେମିତି ଲାଗେ ଭାଇ?
ବହୁତ ଭଲ।
ଭଲ ଲାଗେ ତ?
ପ୍ରାୟ ଭିଡ଼ିଓ ଦେଖୁଛି ଆପଣଙ୍କର, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆଉ କାଲି ଆପଣଙ୍କ ଭିଡ଼ିଓ ଆସିଯିବ ଭାରି ଭାଇ, କାଲି ଆପଣଙ୍କ ବି ଭିଡ଼ିଓ ଆସିବ, ଦୁଇ ଜଣ ଯାହାର ଭିଡ଼ିଓ ଆସିବ, ଦେଖିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ମୁଁ ଭାଇଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଆଇଡ଼ିକୁ ମଧ୍ୟ ଲଗ୍ଇନ୍ କରିଦେଉଛି। ରାଇଟ୍ ଫାଇଟ୍ ତ ଏବେ ବାଜିବ କି ନାହିଁ ଡାଉଟ୍, ବଟ୍ ଟାଇମ୍ ଯେହେତୁ 1:20 ହେଲାଣି, ମୁଁ ଏଠି ଅଫିସ୍ କାମ ସରିଲା, ଜଷ୍ଟ ଆସିକିରି ଲଗ୍ଇନ୍ ମାରୁଥିଲି। ଏଠି ଦେଖନ୍ତୁ, ମୋର ଜିରୋ ୟାର୍ନିଂ ବି ହେଇଛି। ମୁଁ ବର୍ତ୍ତମାନ ରାପିଡୋରେ ଅନ୍ କରିଦେଇଛି ଆଇଡ଼ି। ତା ସହିତ ଆମର ଯେଉଁ ଉବର ଅଛି, ସେଇଟା ବି ମୁଁ ଆପଣଙ୍କ ସାମ୍ନାରେ ଅନ୍ ସ୍କ୍ରିନ୍ ଅନ୍ କରୁଛି। ବାକି ଦେଖନ୍ତୁ, ଏଠି 50ଟା ମୋର ରାଇଡ଼୍ ହେଇଯାଇଛି। ଯଦି ଆମେ ଆଉ 5ଟା ରାଇଡ଼୍ ମାରିବା, ଦେନ୍ ଆମକୁ 190 rupees extra ମିଳିଯିବ। ବଟ୍ let's C ଆମକୁ ଫାଷ୍ଟ ରାଇଡ଼୍ କେତେଟାରେ ଆସୁଛି। ଆମେ ତ ଲଗ୍ଇନ୍ ମାରିଦେଲେ, ଅପେକ୍ଷା କରିବା ଆମର ଫାଷ୍ଟ ରାଇଡ଼୍କୁ। ଲଗ୍ଇନ୍ କରିବାର କିଛି ସମୟ ପରେ ପରେ ଆମକୁ ଫାଷ୍ଟ ରାଇଡ଼୍ ଆସିଯାଇଥିଲା। ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନ୍ରେ। ଆପଣଙ୍କର ତ ବସନ୍ତୁ। 12
1496।
ଆଚ୍ଛା, ହେଲମେଟଟା ପିନ୍ଧନ୍ତୁ। 1496 ହେଇଗଲା, ବସନ୍ତୁ। ଏଇଟା ଆଜିର ଫାଷ୍ଟ ରାଇଡ଼୍ ଭାଇ, ଏଇଟା ଫାଷ୍ଟ ରାଇଡ଼୍ ଆଜିର ମୋର। ଏବେ ଜଷ୍ଟ ଲଗ୍ଇନ୍ ମାରିଲି, ଲଗ୍ଇନ୍ ମାରୁ ମାରୁ। ହଁ ଭାଇ, ଛୋଟ ମୋଟ ଟିକେ ଲଗ୍ଇନ୍ କରୁଛି। ଆଉ ହେଲମେଟଟା ଓଲଟା ହେଇଗଲା, ଓଲଟା ହେଇଗଲା। ବସନ୍ତୁ। ହେଲା, ଆମର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା ପରେ ମୋତେ ରାପିଡ଼ୋର ସେକେଣ୍ଡ ରାଇଡ଼୍ ଆସିଯାଇଥିଲା। ତ ମୁଁ ଆସି ପହଞ୍ଚିଯାଇଛି କଷ୍ଟମର ଲୋକେସନ୍ରେ। OTP, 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 OTP.
7588.
7588.
7588.
ହଁ, ଠିକ୍ ଅଛି, ବସନ୍ତୁ। ବାଣୀ ଉତ୍କଳ ୟୁନିଭର୍ସିଟି ଭିତରକୁ ନା ଭିତରକୁ ତ? ହଉ, ଠିକ୍ ଅଛି। ଆମର ରାପିଡ଼ୋ ସେଇ ରାଇଡ଼୍ଟା କମ୍ପ୍ଲିଟ୍ କଲା ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ଆପଣଙ୍କର ମ୍ୟାଡ଼ାମ୍? ହଁ, ମୁଁ ସେଇ ଭିତରକୁ ଯାଇଥିଲି।
ଉବର ବୁକ୍ କରୁଥିଲି ତ, ଉବର ବାଲା ସବୁ ଏଇ ବାଟରୁ।
ଆଚ୍ଛା, ହଁ, ନାଇଁ, ମୁଁ ମୋତେ ଲୋକେସନ୍ ଦେଖେଇଲା ତ।
ବହୁତ ବଢ଼ିଆ।
ଓଟିପିଟା କହିଲେ?
ଥ୍ରୀ, ସବୁ ଥ୍ରୀ।
ସବୁ ଥ୍ରୀ, ଚାରିଟା ଯାକ ଥ୍ରୀ। ଠିକ୍ ଅଛି, ବସନ୍ତୁ, ବସନ୍ତୁ। ଆଜ୍ଞା, ନିଅନ୍ତୁ।
ଖରା ପାଇଁ ନା କ'ଣ ଟିକେ?
ଖରା ତ
ଗୁଡ଼ା ବି ବୁକ୍ ହଉନି।
ହଁ, ଖରା ତ ବହୁତ ହେଉଛି, ଆଉ କ'ଣ କରିବା। ମ୍ୟାଡ଼ାମ୍, ରାଇଡ଼୍ ଠିକ୍ଠାକ୍ ଥିଲା ନା? ଫାଇଭ୍ ଷ୍ଟାର୍ ରେଟିଂ କରିଦେବେ।
ହଁ।
ହଉ, ଠିକ୍ ଅଛି, thank you. ହେଇଗଲା କି? ହଉ, thank you. Go back on. ଏଇଟା ମୁଁ ଅନଲାଇନ୍ ପେମେଣ୍ଟ ହେଇଗଲା। ଓଟିପିଟା କହିଲେ? ଓଟିପିଟା?
6878 ନା କହୁଛନ୍ତି, 6867।
6867 ନା? 6867। ବସନ୍ତୁ, ନିଅନ୍ତୁ। ରାଇଟ୍ ଠିକ୍ଠାକ୍ ଥିଲା ତ ମ୍ୟାଡ଼ାମ୍? ଫାଇଭ୍ ଷ୍ଟାର୍ ରେଟିଂ କରିଦେବେ। ଆଜ୍ଞା, ହଉ, thank you, thank you. So ତ ଗାଇସ୍, ଏବେର ଟାଇମ୍ ହେଲା 2:20। ତ ଆମେ ଲଗ୍ଇନ୍ କରିବାର ବର୍ତ୍ତମାନ ଘଣ୍ଟାଟି ହେଇଗଲା। ଘଣ୍ଟାଟି ଭିତରେ ଆମେ ରାପିଡୋର ଚାରିଟା ରାଇଡ଼୍କୁ ଆମେ କମ୍ପ୍ଲିଟ୍ କରିଛନ୍ତି, ଯାହାଫଳରେ ଆମର ୟାର୍ନିଂ ହେଇଯାଇଛି 120 ଟଙ୍କା। ମାନେ ସବୁଗୁଡ଼ା ଛୋଟ ଛୋଟ ଅର୍ଡ଼ର। ଆଉ ମୁଁ ଉବେରକୁ ଅନ୍ କରିଥିଲି, କିନ୍ତୁ ମୋର ଯେହେତୁ ରାପିଡୋ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଥିଲା, ତ ସେଇଥିପାଇଁ ମୁଁ ଉବେରଟାକୁ କିଛି ସମୟ, କାହିଁକିନା ଉବେର ଯଦି ଧରି ନିଅନ୍ତୁ ଗୋଟେ ଆପ୍ରେ କଣ୍ଟିନ୍ୟୁସଲି ଦୁଇ ଚାରିଟା ଅର୍ଡ଼ର ଆସିବ, ଆପଣ ଯଦି ଆକ୍ସେପ୍ଟ ନ କରିବେ, ତାର ସିଏ ଅଟୋମେଟିକ୍ ଅଫଲାଇନ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ଆପଣଙ୍କ ସାମ୍ନାରେ ପୁଣି ଥରେ ଅନଲାଇନ୍ କରିଦେଲି, କାହିଁକିନା ମୋତେ ଉବେରର ବି ପାଞ୍ଚଟା ଅର୍ଡ଼ରକୁ ଯେମିତି ବି ହେଲେ ମାରିବାର ଅଛି, because ପାଞ୍ଚଟା ଅର୍ଡ଼ର ମୁଁ ଯଦି ମାରୁଛି, ତାହେଲେ ମୋତେ 190 ରୁପିସ୍ ଏକ୍ସଟ୍ରା ମିଳିବ। ଆଉ ଦେଖନ୍ତୁ, ଗୋଟେ ଅର୍ଡ଼ର ଆସିଗଲା ମ୍ୟାଚ୍ କରିବା ପାଇଁ ଉବେରର। ତ ମୁଁ ମ୍ୟାଚ୍ କରିଛି, ବଟ୍ ଅର୍ଡ଼ର ମିଳିବ ନା ନାହିଁ ଡାଉଟ୍। ହଁ, ମିଳିଗଲା, ମିଳିଗଲା, ଯାହା ହଉ, ବହୁତ ବହୁତ ବଢ଼ିଆ। ତ ବହୁତ ହି ବଢ଼ିଆ ଭାଇ। ମୁଁ ଅଛି ମଞ୍ଚେଶ୍ୱରରେ, କିନ୍ତୁ ରାଇଡ଼୍ ଗୋଟେ ମିଳିଗଲା 53 ଟଙ୍କାର। ଆଚ୍ଛା, ମୁଁ ରଙ୍ଗରେ ଆସିଛି, ମାନେ ମୋତେ ପଛକୁ ଯିବା ପାଇଁ ପଡ଼ିବ 2 କିଲୋମିଟର। ମୁଁ ଏପଟ ସାଇଡ଼୍ ଯାଉଥିଲି, ଯେହେତୁ ମୋର ରାଇଡ଼୍ଟା ଏପଟେ କମ୍ପ୍ଲିଟ୍ ହେଲା ନା, ଏପଟେ ମିଳିବାର ଚାନ୍ସେସ୍ ନଥିଲା, ବଟ୍ ମିଳିଗଲା, ଯାହା ହଉ। ଯିବା, ପିକଅପ୍ କରିବା। ଆପଣଙ୍କର ନିଅନ୍ତୁ, ଓଟିପିଟା କହିଲେ ମ୍ୟାଡ଼ାମ୍।
8435।
84 8435।
35। ଆପଣ କେଉଁ ଲୋକେସନକୁ ପଳେଇଥିଲେ?
ହଁ, ମୋତେ ଏଇଠି ବା 210 ମିଟର, ଏଇ ଯେଉଁ ଏଇଠୁ ଆଗରୁ ଗଲେ ଗୋଟେ ପଡ଼ିଆଟି ଅଛି, ସେଇଠି ଲୋକେସନ୍ ଦେଖୁଛି ଆପଣଙ୍କର।
ଆଚ୍ଛା,
ଏଇଠି ମୋତେ ମାନେ ପୁଣି ସେ ଯେଉଁ ଲୋକେସନ୍ କହିଲେ, ମୁଁ ସେଇଟାକୁ ମ୍ୟାପ୍ରେ ମାରିଲା ପରେ ଲୋକେସନ୍ଟା ଦେଖାଇଲା।
ହେଲା ନା?
ହଁ, ହେଇଗଲାଣି, ଠିକ୍ ଅଛି, ବସନ୍ତୁ।
ଟିକେ ଧରିଲେ ଟିକେ ତଳକୁ ମାରେ, ନହେଲେ ସେ ଟା ଯିବନି।
ଆଜ୍ଞା। ଆଜ୍ଞା।
ମାଇ ଗଡ୍, ମୋ ଚୁଟି। ଜାଣିଛନ୍ତି କୋଉଠି ଯିବାର ଅଛି?
ହଁ, ଲୋକେସନ୍ ଦେଖାଉଛି ତ ଏଇଠି ଆମର।
ଓଡ଼ିଶା ଆସେ ଯେଉଁ ବିଗ୍ ବଜାର ପାଖରେ, ଆଗରୁ ଯେଉଁ ବିଗ୍ ବଜାର ଥିଲା ଆମର ରାମ ମନ୍ଦିର ପାଖରେ।
ଜନପଥ ରୋଡ଼। ଆଚ୍ଛା, ସେଇ ଫୋରମ୍ ମାର୍ଟ।
ହଁ, ଏବେ ଯେଉଁ ସ୍ମାର୍ଟ ବଜାର ହେଇଯାଇଛି।
ହଁ, ଏବେ ଯେଉଁ ସ୍ମାର୍ଟ ଫୋରମ୍ ମାର୍ଟ।
ହଁ, ବାସ୍ ସେଇଠି ଗୋଟେ ଇଏ ନାହିଁ କି ବ୍ଲାଇଣ୍ଡ ମାନଙ୍କ ପାଇଁ?
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମ୍ୟାପ୍ ତ ଦେଖାଉଛି, ବାକି ସେଠି ଆମେ ଗଲେ ଦେଖିଦେବା।
ନା, ଆପଣ ଜାଣିଛନ୍ତି ନା ନାଇଁ, ମୁଁ ସେଇଟା ପଚାରୁଛି।
ଆଜ୍ଞା, ନାଇଁ, ରାସ୍ତା ତ ଅଛି, ପଳେଇଯିବ।
ଖାଇଛନ୍ତି କି ନାହିଁ? ଖାଇନାହାନ୍ତି?
ମୁଁ ଖାଇଥିଲି।
ଖାଇଥିଲେ ତ?
ଆଜ୍ଞା।
ଖରା ଯେଉଁଭଳିଆ ହେଉଛି, ଖାଇବା ପିଇବା ରହିନି। ବାବା ଆସୁଛି। ଆଁ, କିଛି ହେଲେ ଫୋନ୍ କରିବ।
ଆଜ୍ଞା। ହଉ।
ହଁ, ମୁଁ ଫୋନ୍ କରିବି।
ଗେଟ୍ ପାଖରେ ଛାଡ଼ିଦେବି ତ? ଆସନ୍ତୁ, ହାତଟା ଦିଅନ୍ତୁ।
ଆପଣ ଜିନିଷ ନିଅନ୍ତୁ।
ହଁ।
ନେଇକି ପଳେଇବି ମୁଁ ଯଦି।
ଆରେ ନାଇଁ, ସେଥିରେ କିଛି ନୁହଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ସେଠି ନୁହଁ, ସେଠି ନୁହଁ, ହାତଟା ଦିଅନ୍ତୁ।
ଏଇ କାଁ ତ?
ହଁ, ଏଇଟା ଗେଟ୍।
Thank you ଭାଇ।
ହଉ, thank you. So guys, ଆମର ଏଇ ଯେଉଁ ରାଇଡ଼୍ଟା ଥିଲା, ମ୍ୟାଡ଼ାମକୁ ମୁଁ ଆଣିଥିଲି ଛାଡ଼ିବା ପାଇଁ। ତ ମ୍ୟାଡ଼ାମ୍ ଟିକେ ବ୍ଲାଇଣ୍ଡ ଅଛନ୍ତି, ତ ସେ କହିଲେ ମୋତେ ଟିକେ ଗେଟ୍ ପାଖରେ ନେଇକି ଛାଡ଼ିଦେବା ପାଇଁ। ତ ମୋ ଦ୍ୱାରା ଯାହା ହେଇପାରିଲା, ମୁଁ ନେଇକି ଛାଡ଼ିଦେଲି ମ୍ୟାଡ଼ାମକୁ। ଏବେ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। 305 କରିବେ, ପେମେଣ୍ଟ ହେଇଯାଇଛି। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ଆଉ ଗୋଟେ ରାଇଡ଼୍ ଆସିଯାଇଛି ରସୁଲଗଡ଼ ଛକ ଉପରେ। ତ ଯିବା ପୂର୍ବରୁ, ରାଇଡ଼୍କୁ ପିକଅପ୍ କରିବା ପୂର୍ବରୁ ଗାଡ଼ିରେ ଟିକେ ପେଟ୍ରୋଲ ଖାଲି ଯାଇଥିଲା, ଯେହେତୁ ଆମେ କାଲି ପେଟ୍ରୋଲ ଫିଲ୍ କରିନଥିଲେ, ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ଟିକେ ପେଟ୍ରୋଲ ପମ୍ପରେ। ଫିଲ୍ କରିଦେବା ପେଟ୍ରୋଲ, ତାପରେ ଯାଇ ଆମର କଷ୍ଟମରକୁ ଆମେ ପିକଅପ୍ କରିବା। ଠିକ୍ ଠାକ୍ ଥିଲା ନା? ଚଲେଇବା ଠିକ୍ ଠାକ୍ ଥିଲା ତ? ଗୋଟେ ରେଟିଂ କରିଦେବେ 5 ଷ୍ଟାର୍। ହଉ, thank you sir, ହେଇଗଲା।
ଆପଣ ଥିବେ ବୋଲେ ମୁଁ ଏଠି ଏଇନା ସାଙ୍ଗେ ସାଙ୍ଗେ ବି ଯିବି।
ହଁ, ନାଇଁ, ମୋର ଅଲଗା ରାଇଡ଼୍ ବାଜି ଯାଉଛି ତ ସାର୍। ଆପଣ ଏବେ ଆସିଗଲାଣି ସାର୍ ଗୋଟେ ରାଇଡ଼୍। ଆପଣ ମୋତେ ଆଗରୁ ଟିକେ କହିଥିଲେ ମୁଁ ଅଫ୍ କରିଥାନ୍ତି। ହଉ sir, thank you. So guys, ଆମର ଏଇ ରାଇଡ଼୍ଟା ରାପିଡୋ ଥିଲା କମ୍ପ୍ଲିଟ୍। ଆଉ ମୋତେ ସାର୍ କିଛି ଆଗରୁ କିଛି କହିନଥିଲେ, ତ ମୋର ଆଉ ଗୋଟେ ରାପିଡୋରେ ହିଁ ଆଉ ଗୋଟେ ରାଇଡ଼୍ ଆସିଥିଲା, ତ ମୁଁ ଆକ୍ସେପ୍ଟ କରିଦେଲିଣି, ତ ସେଟାକୁ ବି ଆଉ କ୍ୟାନସେଲ୍ କରିହେବନି। ସାର୍ ଯଦି ମୋତେ ଆଗରୁ କହିଥାନ୍ତେ, ଦେନ୍ ଆମେ ଅପେକ୍ଷା କରିଥାନ୍ତେ। ଏବେ ମୁଁ ଆସି ପହଞ୍ଚିଗଲି ଭାଇଙ୍କର ଲୋକେସନ୍ରେ, କିନ୍ତୁ ଭାଇଙ୍କର ଲୋକେସନ୍ ଦେଖାଉଛି କେଉଁଠି ଦେଖନ୍ତୁ ଭାଇ। ତ ସେଇ ଲୋକେସନ୍ରୁ ମୁଁ ଏଇଠିକି ଆସିଲି। ଆପଣଙ୍କ ଲୋକେସନ୍ଟା ଦେଖାଉଛି ସେଇ ପାର୍କ ଆଗରେ।
ନା, ଏ ସମୟରେ ହେଲାନି, ମୁଁ ବହୁତ ସମୟ କଲିଣି, ଯଦି ନହେଲା ମୁଁ ପଳେଇ ଆଇଲି।
ହଉ, ଆଚ୍ଛା, ମାନେ ମୋତେ ଏବେ ରାଇଡ଼୍ଟା ଆସିଲା।
ରାଇଟ୍, ମୁଁ ବହୁତ ସମୟ କଲିଣି, ମୁଁ କହିଲି ଆଉ କ'ଣ କରିବି, ଠିଆ ହେବି, ଚାଲି ଚାଲି ଯିବି ଆଉ କ'ଣ।
ହଉ, ଆଚ୍ଛା, ମୁଁ ଯାଇ ସେଇଠି ପହଞ୍ଚିଲି। ଓଟିପିଟା କହିଲେ।
ଏଇଟା ହେଲା
ମୁଁ ସେଇଠି ଯାଇ କେତେ?
0333।
0333। ହଉ, ଠିକ୍ ଅଛି, ବସନ୍ତୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା ଟିକେ ରିଭ୍ୟୁ ଦେବେ?
ନାଇସ୍।
ଠିକ୍ ଠାକ୍ ଥିଲା ତ? 5 ଷ୍ଟାର୍ ରେଟିଂ କରିଦେବେ। ହଉ, thank you. ଆମେ ବି ଆପଣଙ୍କୁ 5 ଷ୍ଟାର୍, ଦେଖନ୍ତୁ ଏଇଠି ଆମର ଅଛି 5 ଷ୍ଟାର୍ ରେଟିଂ, ମୁଁ ବି ଆପଣଙ୍କୁ 5 ଷ୍ଟାର୍ ଦେଇଦେଇଛି। ରିଟର୍ନ ଆପଣ ବି 5 ଷ୍ଟାର୍ ଦେଇଦେବେ। ରେଡ଼ି। ହଉ, thank you, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ କରିସାରିବା ପରେ ଆମକୁ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି, ତ ଆମେ ଯିବା ପିକଅପ୍ କରିବା ପାଇଁ। ମାନେ ଏଇ ଜଷ୍ଟ ନିୟରେଷ୍ଟ, ଏଇଠୁ 30 ମିଟର ଡିଷ୍ଟାନ୍ସ ଦେଖାଉଛି, ମାନେ 30 ମିଟର ମାନେ ମୋତେ ଲାଗୁଛି ଏଇ ପାଖରେ ହିଁ। ତ ବହୁତ ବଢ଼ିଆ, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିଗଲେ ତ ନିଜକୁ ବି ବହୁତ ଖୁସି ଲାଗେ। ଏଇଠି ରହି ଆମେ କଷ୍ଟମରକୁ ଟିକେ ଫୋନ୍ କରିବା। ଏଇ ଘରଟା ଭଳିଆ ଲାଗୁଛି, ବଟ୍ not sure. ଆମର ଗୋଟେ ରାଇଡ଼୍ ଥିଲା ଯେଉଁଟାକି ଥିଲା 13 କିଲୋମିଟର ଲମ୍ବା ସଫର, ଯେଉଁଥିରେ କି ଥିଲା 86 rupees and ମୋତେ କଷ୍ଟମର ଦେଲେ 100 ରୁପିସ୍। ତ ଏଇଟା ମୁଁ 14 କିଲୋମିଟର, 13 କିଲୋମିଟର ଲମ୍ବା ସଫର ଥିଲା। ମୁଁ ଆସିଲି ପାତ୍ରପଡ଼ାରୁ 15 କିଲୋମିଟର ଡିଷ୍ଟାନ୍ସକୁ ଆସିଛି। ତ ଏଇ ଅର୍ଡ଼ରଟାକୁ ମୁଁ ଡ୍ରପ୍ କରୁ କରୁ ମୋର ଆଉ ଗୋଟେ ମାନେ ଆସିଯାଇଛି ମୋର ବୁକିଂ। ତ କଷ୍ଟମର ଅଛନ୍ତି, ଦେଖନ୍ତୁ, ଟିକେ ଜଷ୍ଟ ପଛକୁ, ମାନେ ଏଇଠୁ ଯଦି ଦେଖୁଛି ୟୁଟର୍ନ ଯଦି ମୁଁ କରିବି ଦେନ୍ ମୋତେ 4 କିଲୋମିଟର ପଡ଼ିବ। କିନ୍ତୁ ଏଇଠୁ ମାତ୍ର ଦେଖନ୍ତୁ, ଏଇଠି ଯେଉଁ ଫ୍ଲାଏଓଭରଟା ଦେଖାଯାଉଛି ତଳକୁ ସେଇଠି। ତ ଏପଟେ ସର୍ଭିସ୍ ରୋଡ଼ଟା, ତ ମୁଁ ଟିକେ ରଙ୍ଗରେ ଯାଇ ଆମର କଷ୍ଟମରକୁ, ଏଇଟା ରଙ୍ଗ ତ ନୁହେଁ, ଏଠି ଲୋକମାନେ ଯିବା ଆସିବା କରନ୍ତି ସର୍ଭିସ୍ ରୋଡ଼ଟା, ଯାଇ ଆମର କଷ୍ଟମରକୁ ଆମେ ପିକଅପ୍ କରିବା। ଆସି ପହଞ୍ଚିଗଲେ। ଭାଇ, ଓଟିପିଟା ଦେବେ, ଓଟିପିଟା ଦେବେ।
7111।
7112। ଠିକ୍ ଅଛି, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ଏଇଟା କେଉଁଠି ଯିବେ ଭାଇ? ବରମୁଣ୍ଡା। ଆଚ୍ଛା, ଠିକ୍ ଅଛି, ତାହେଲେ ବସନ୍ତୁ। ଯାହା ଗୋଟେ ରିଟର୍ନ ଅର୍ଡ଼ର ମିଳିଗଲା। ମୁଁ ଏଇଠି ଆସିଥିଲି, ନହେଲେ ମୋତେ ଏବେ ଖାଲିଟାରେ ଯିବା ପାଇଁ ପଡ଼ିଥାନ୍ତା। ଏଇଠି ଜଷ୍ଟ ଗୋଟେ ରାଇଡ଼୍ ଥିଲା। ଯାହା ହଉ, ବହୁତ ହି ବଢ଼ିଆ, ଆମକୁ ରିଟର୍ନ ପାଇଁ ଗୋଟେ ରାଇଡ଼୍ ମିଳିଗଲା, ଯେଉଁଥିପାଇଁ କାହିଁକିନା ମୁଁ ପାତ୍ରପଡ଼ାରୁ 5-7 କିଲୋମିଟର ଆସିଥିଲି। ଏପଟ ସାଇଡ଼୍ ଅର୍ଡ଼ର ମିଳିବାର ବହୁତ କମ୍, ବଟ୍ ଏଠି ଯେହେତୁ କଲେଜ ପିଲାମାନେ ଅଛନ୍ତି, କଲେଜ ଷ୍ଟୁଡ଼େଣ୍ଟ ମାନେ, ତ ଜଣେ ଷ୍ଟୁଡ଼େଣ୍ଟ ବୁକ୍ କରିଥିଲେ, ତ ଆମକୁ ରାଇଡ଼୍ ଗୋଟେ ମିଳିଗଲା 9 କିଲୋମିଟରର। ତ ବହୁତ ହି ବଢ଼ିଆ ଭାଇ। ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲେ ପୁଣି ଥରେ। 10 କିଲୋମିଟର ଲମ୍ବା ସଫର କଲା ପରେ 50 ଟଙ୍କା ମିଳିଗଲା ଆମକୁ। ବରମୁଣ୍ଡାରେ ଆମେ ପହଞ୍ଚିଲେ, କ୍ୟାସ୍ କଲେକ୍ଟ କରିଦେଲେ। ତ ଏବେର ଟାଇମ୍ ହେଇଯାଇଛି 4:30। 4:30 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି ମୁଁ ଦେଖାଇ ଦେଉଛି। ମୋର 4:30 ସୁଦ୍ଧା ମାନେ ରାପିଡ଼ୋରେ ହେଇଯାଇଛି 268, ତା ସହିତ ଉବେରରେ ଆମର ହେଇଯାଇଛି 217 ଟଙ୍କା। ତ ମୋର ରାଇଡ଼୍ ଏଠି କମ୍ପ୍ଲିଟ୍ ହେଇଥିଲା। ମୁଁ ଏଠି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ବସିଥିଲି। ଏଠି ଦଣ୍ଡ ଯାତ୍ରା ଆସୁଛନ୍ତି, ତ ଦେଖିବା ପାଇଁ ମିଳିଗଲା। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖାଇଦେବି। ତ ଆପଣମାନେ ଦେଖିଦିଅନ୍ତୁ, ଠାକୁରଙ୍କ ଯାତ୍ରା ଚାଲିଛି। ବହୁତ ସମୟ ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ଉବେରରୁ, ତ ମୁଁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ସାର୍, ଆପଣଙ୍କର 4943, 943। ଠିକ୍ ଅଛି ସାର୍, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଥିଲା, ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ତ କାହିଁକିନା ଲୋକେସନ୍ ଟିକେ ଏପଟ ସେପଟ ଦେଖାଉଥିଲା। ଲୋକେସନଟା ସାର୍ ସେପଟେ ଗୋଟେ ଦେଖାଉଥିଲା, ଏପଟେ ଗୋଟେ ଦେଖାଉଥିଲା ତ।
ଏଇ ବାଟ ଗୋଟେ ଦେଖାଉଛି।
ହଁ, ସେଇଟା ସାର୍ ସେପଟ ସାଇଡ଼୍ ବି ଗୋଟେ ରାସ୍ତା ଅଛି ନା, ତ ସେଇଥିପାଇଁ ମୁଁ କନଫର୍ମ କରିବା ପାଇଁ ଫୋନ୍ କଲି।
ଏଟା କାହିଁକି ଏମିତି ଦେଖାଉଛି? ସେପଟା 5, ସେପଟେ ଗୋଟେ ଗେଟ୍।
ହଁ, ସେପଟେ ଗୋଟେ, ସେଇଟା ସେ ମଝିରେ ଆମକୁ ଛାଡ଼ୁନାହାନ୍ତି ନା ବେଳେବେଳେ।
ନା, ସେପଟେ ଛାଡ଼ିବ।
ଠିକ୍ ଅଛି। ଓଟିପିଟା ସାର୍ କହିଲେ?
4974।
4974। ଠିକ୍ ଅଛି ସାର୍। ହାଇଟେକ୍ ମେଡ଼ିକାଲ ଯିବ ନା?
ହାଇଟେକ୍ ଯୋଉ ଗୋଲକ ଛକ ଆମର, ହାଇଟେକ୍ ବାଇପାସ୍ ଛକ।
ଆଜ୍ଞା। ଠିକ୍ ଅଛି। ଓଟିପିଟା କହିଲେ?
2734।
2734। ଠିକ୍ ଅଛି, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ।
ହେଲମେଟ୍ ଏବେ ପିନ୍ଧିବି?
ହଁ, ହେଲମେଟଟା ପିନ୍ଧିବା କମ୍ପଲସରି, ସେ ଚାଲାନ ଫାଲାନ ଆସିଯାଉଛି ନା। ଏ ଗାଁ ଭିତରେ ଦରକାର ନୁହଁ, କିନ୍ତୁ ନିଜର ସେଫ୍ଟି ବି ଅଛି ନା, ବାଇଚାନ୍ସ କିଛି ହେଲା। ହେଇଗଲା ସନ୍ଧ୍ୟା 6ଟା, ଆଉ ଆପଣମାନେ ଭ୍ୟୁଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ତ ମୁଁ ଯାଇଥିଲି ବର୍ତ୍ତମାନ ହାଇଟେକ୍ ସେ ସାଇଡ଼୍କୁ ଗୋଟେ ଡ୍ରପ୍ କରିବା ପାଇଁ। ତାପରେ ପରେ ମୋତେ ଗୋଟେ ପାଣ୍ଡ୍ରା ପାଖରୁ ଗୋଟେ ରାପିଡ଼ୋରୁ ଅର୍ଡ଼ର ବାଜିଗଲା। ତ ମୁଁ ବର୍ତ୍ତମାନ କଷ୍ଟମରକୁ ପିକଅପ୍ କରି ଯାଉଛି ରାମ ମନ୍ଦିର ଛାଡ଼ିବା ପାଇଁ। ତ ସେଠି ଗଲା ପରେ ଆପଣଙ୍କୁ ରାମ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିଦେବି। ଆଣ୍ଡ 6ଟା ସୁଦ୍ଧା ଆମର ୟାର୍ନିଂ ଅଲରେଡ଼ି ହେଇସାରିଲାଣି, 550 ସମଥିଙ୍ଗ ହେଇସାରିଲାଣି। ମୋତେ ଆଉ ଦରକାର 450, କାହିଁକିନା ଆମର ଯଦି ଟାର୍ଗେଟ୍ ଆମେ କହିବା ଦେନ୍ ଆମକୁ 1000 ପ୍ଲସ୍ କରିବାର ଅଛି। କାଲି ଏମିତିରେ ବି ହେଇନଥିଲା, କାଲି 850 ସମଥିଙ୍ଗ ହେଇଥିଲା। ତ ତା ପୂର୍ବରୁ ଯେଉଁ ହେଇଥିଲା ସେଗୁଡ଼ାକ ସବୁ ମ୍ୟାନେଜ୍ ହେଇଯାଇଛି, ବଟ୍ 1000 ହିସାବରେ। କିନ୍ତୁ ଆଜି ଆମେ ପୁରା ଟ୍ରାଏ କରିବା, ଯେହେତୁ କାଲି ମୋର ଉବେର ରାଇଡ଼୍ଟା ବନ୍ଦ ହେଇଯାଇଥିଲା, that's Y ଆମକୁ ଅର୍ଡ଼ର ମିଳିନଥିଲା। ତ ଆଜି ତ ଦୁଇଟା ଜାଗା ବହୁତ ଅନ୍ ଅଛି। Let's C ଆଜି ଆମେ କେତେ ଟଙ୍କା କରିପାରୁଛନ୍ତି। ଏ ରାଇଡ଼୍କୁ ରାମ ମନ୍ଦିର ପାଖରେ ଡ୍ରପ୍ କଲା ପରେ ଆମକୁ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା କଷ୍ଟମର ଲୋକେସନରେ। ତ ମୁଁ ଆସି ପହଞ୍ଚି ଯାଇଥିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ଭାଇ ସେପଟ ସାଇଡ଼୍ ଅଛନ୍ତି, ତାଙ୍କୁ ପିକଅପ୍ କରି ଧରିକି ଯିବାର ଅଛି ଭାଇଙ୍କୁ ନୀଳାଦ୍ରି ବିହାର। ତ ଚାଲନ୍ତୁ, ବସନ୍ତୁ, ହେଲମେଟ୍ ପିନ୍ଧି ଦିଅନ୍ତୁ।
ଓଟିପିଟା କହିଲେ? 080871। ଠିକ୍ ଅଛି, ବସନ୍ତୁ। ଏଇଠୁକୁ ବରମୁଣ୍ଡାରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଇଥିପାଇଁ ଏଇଠି ମୁଁ ଅପେକ୍ଷା କରିଥିଲି ବହୁତ ସମୟ ହେଲା। ତାପରେ ଗୋଟେ ଉବେରରୁ ଗୋଟେ ଅର୍ଡ଼ରଟି ଆସିଲା। ମ୍ୟାଡ଼ାମ୍, ଓଟିପିଟା କହିଲେ?
6870।
68
70।
6870। ଠିକ୍ ଅଛି, ବସନ୍ତୁ, ହେଲମେଟଟା ପିନ୍ଧନ୍ତୁ। ଏଇଟା କେଉଁଠିକି ଯିବେ ମ୍ୟାଡ଼ାମ୍? ଯାଆଁଳା। ଠିକ୍ ଅଛି, ବସନ୍ତୁ। ଏଇ ରାଇଡ଼ଟାକୁ ଆମେ ପିକଅପ୍ ସିନା କଲେ, ଲେକିନ୍ ବର୍ତ୍ତମାନ ମାନେ ଯାଉଛି ସିନା, କିନ୍ତୁ ଯିବା ପାଇଁ ଆକ୍ଚୁଆଲି ଇଚ୍ଛା ନାହିଁ। ଦେଖନ୍ତୁ, 70 ଟଙ୍କା ଆମକୁ ଏଇ ରାଇଡ଼ରେ ଦେବ। 10 କିଲୋମିଟର, ମାନେ ବରମୁଣ୍ଡାରୁ ମୁଁ ଯିବି ଯାଆଁଳା। ତ ସେପଟ ଆଡ଼ୁ ଆସିଲା ବେଳେ ରିଟର୍ଣ୍ଣ ଅର୍ଡ଼ର ମେ ବି ମିଳିପାରେ, ନ ମିଳିପାରେ, କାହିଁକିନା ମିଳିବାର ଚାନ୍ସ ବହୁତ କମ୍। ତ 10 10 20 କିଲୋମିଟର ସେମାନେ ଯିବା ଆସିବା ହେଇଗଲା। ତ 70 ଟଙ୍କାରେ ମାନେ 20-30 ଟଙ୍କାରେ କି 40 ଟଙ୍କାରେ ପେଟ୍ରୋଲ ହିଁ ପଳେଇଗଲା। ତ ମାତ୍ର 20-30 ଟଙ୍କା ପାଇଁ ଯେହେତୁ ରାଇଡ଼୍ ନଥିଲା, ତ ମୁଁ କହିଲି ଆସିଛି ମାନେ ଉବେରରୁ ରାପିଡ଼ୋର ବି କାହିଁ ବାଜୁନଥିଲା। ତ ମୁଁ କହିଲି ନାଇଁ, ଠିକ୍ ଅଛି, ଯାଇକି ମାନେ ବସିବା ଅପେକ୍ଷା ଯାଇକିରି 20-40 ଟଙ୍କା ବି ପାଇଲେ ବହୁତ ବଡ଼ କଥା ଅଛି। ତ ଗାଇସ୍, ଆମର ହେଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା ଆମର ଯାଆଁଳାରେ, ଯେଉଁଟାକି ମୋତେ 73 ଟଙ୍କା ମିଳିଛି। ତ ଏଇଠିକି ଆସିବା ପରେ ପରେ ମୋତେ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି 52 ଟଙ୍କାରେ। ମୁଁ ଭାବୁଥିଲି ମିଳିବନି, କିନ୍ତୁ ଦେଖାଉଛି 2.5 କିଲୋମିଟର ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ଯିବା 2.5 କିଲୋମିଟର ପିକଅପ୍ କରିବା ପାଇଁ। ଏଇଟା ମୋତେ ଦେଖାଯାଉଛି ପାତ୍ରପଡ଼ା। ଆଚ୍ଛା, ମୋତେ ଏଇଠୁ କେଉଁଠି ଗୋଟେ ୟୁଟର୍ନ କରିକି ଯିବାର ଅଛି। ଆଗରେ ତ କେଉଁଠି ୟୁଟର୍ନ ଥିଲା ଭଳିଆ ମୋତେ ଦେଖାଯାଉନି। ତଥାପି ଏପଟ ସାଇଡ଼୍ ବୁଲିକିରି ଯାଇକିରି ଆଗକୁ ୟୁଟର୍ନ କରି ଆମର କଷ୍ଟମରକୁ ଆମେ ପିକଅପ୍ କରିବା। ତ ଗାଇସ୍, ଏବେର ଟାଇମ୍ ହେଲା 8:30, ଆଉ ମୁଁ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି ଜୟଦେବ ବାଟିକା। ତ ଏଠି ଆସିଲା ବେଳେ ଆମର ଭାଇଙ୍କ ଦୋକାନ ମନେ ପଡ଼ିଗଲା। ଭାଇଙ୍କ ସହିତ ଭାଇଙ୍କୁ ଟିକେ ଦେଖିଦିଅନ୍ତୁ। ଭାଇ, ଏଇଟା ଅନେଇ ଦିଅ। ରେଡ଼ି ରେଡ଼ି। ତ ଆମେ ଭାଇଙ୍କ ସହିତ ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ, ଆମେ ଯେଉଁ ଗୋଟେ କ୍ୟାମ୍ପିଂ କରିଥିଲୁ। ତ ଭାଇଙ୍କର ଏପଟରେ ଏଇ ରୁଟ୍ରେ ଯାଉଥିଲି। ତ ଏମିତିରେ ବି ସନ୍ଧ୍ୟା 8:30 ହେଲାଣି, ସକାଳୁ ସେମିତି କିଛି ଖାଇନଥିଲି। ତ ମୁଁ କହିଲି ଟିକେ ବସି ଟିକେ ଭାଇଙ୍କ ଦୋକାନରେ ଦେଖା ହେଇଯିବ ଆଣ୍ଡ ରୋଲ୍ ଗୋଟେ ଖାଇବା। ସେଥିପାଇଁ ଆସି ପହଞ୍ଚିଗଲି, ରୋଲ୍ ଟିକେ ଖାଇବା, ତାପରେ ଆମେ ଅପେକ୍ଷା କରିବା ଆମର ନେକ୍ସଟ ରାଇଡ଼୍କୁ। ସେଠାରେ ଭାଇଙ୍କ ଦୋକାନରେ ବସି ଟିକେ ରୋଲ୍ ଫୋଲ୍ ଖାଇସାରିବା ପରେ ଆମର ଦେଖାଗଲେ ପୁଣି ଥରେ ବଳିଆ ଭାଇ। ତ ବଳିଆ ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ତାପରେ ମାନେ ଆଇଡ଼ି ଅନ୍ ଅଛି, ଆଇଡ଼ି ଅନ୍ ଅଛି, କାହିଁକିନା ମୋର ଯେଉଁ ଜୋନ୍ ସେପଟେ ତ ସବୁଆଡ଼େ ଜୋନ୍ ଅଛି। ତ ସେଇଥିପାଇଁ ଆଇଡ଼ି କେଉଁଠି ବି ବନ୍ଦ ହେବାର ନାହିଁ, ଆକ୍ଟିଭ୍ ଥିଲା। ବଟ୍ ମୋତେ କୌଣସି ଅର୍ଡ଼ର ଦେଲାନି। ତ ବେଶୀ ସମୟ ଟାଇମ୍ଟା ତାଙ୍କମାନଙ୍କ ସହିତ ବି ଦେଲେ ମୋର ଏପଟେ ୟାର୍ନିଂଟା ହେବନି ନା। That's Y ମୁଁ କହିଲି ଭାଇମାନେ ଦେଖା ହେବ ବହୁତ ଜଲ୍ଦି, ଏମିତି କହି ସେଇଠୁ ବିଦାୟ ନେଇ ମୁଁ ଏବେ ଯାଉଛି ବର୍ତ୍ତମାନ ଟିକେ ବରମୁଣ୍ଡା ଆଡ଼େ, କାହିଁକିନା ବରମୁଣ୍ଡାଟା ଗୋଟେ ଏମିତି ପଏଣ୍ଟ ଯେଉଁଠିକି ଅର୍ଡ଼ର ବାଜିବାର ଚାନ୍ସେସ୍ ବହୁତ ରହୁଛି, because it's a bus stand, bro. ତ ବସ୍ ଷ୍ଟାଣ୍ଡଟା ଯେହେତୁ ସେଇଥିପାଇଁ ଅର୍ଡ଼ର ବାଜିବାର ଚାନ୍ସ ଅଛି। ମୋର ତ ଅଲରେଡ଼ି ସେଇ 800 ନା 950 ସମଥିଙ୍ଗ ହେଇଗଲାଣି, ମୋତେ ଆଉ 100 ଟଙ୍କା ସମଥିଙ୍ଗ ଦରକାର। ବରମୁଣ୍ଡାରେ ବସିଥିଲି 15-20 ମିନିଟ୍ ହେଲାଣି। ବରମୁଣ୍ଡାରେ ଯେଉଁ ଫ୍ଲାଏଓଭର ତଳେ, ଏଇଟା ତ ଦେଖିପାରୁଥିବେ ଆମର BSABT ଯେଉଁ ଆମର, ମୁଁ ଏଠି ବସିଥିଲି, କିନ୍ତୁ ଭାଇ ଗୋଟେ ବି ରାଇଡ଼୍ ବାଜିଲାନି, ନା ଉବେରରେ ବାଜୁଛି ନା ରାପିଡ଼ୋରେ ବାଜୁଛି, କେଉଁଟା ବି ଗୋଟେ ବି ବାଜିଲାନି। ତ ମୁଁ କହିଲି ବେଶୀ ମାନେ 30 ମିନିଟ୍ ସେଠି ବସିଲି, 15-20 ମିନିଟ୍, ଏଠି 30 ମିନିଟ୍ସ ବସିଲି। ତ ମୁଁ କହିଲି ଏଇଠି ରହିବାଟା ନିଜର ହିଁ ଟାଇମ୍ ୱେଷ୍ଟ। ତ ଚାଲନ୍ତୁ ରୁମ୍ ଆଡ଼କୁ ଧୀରେ ଧୀରେ ଯିବା। ଯଦି ରାସ୍ତାରେ ଗୋଟେ ଭଲ ରାଇଡ଼୍ ମିଳିଯାଉଛି ଦେନ୍ ବହୁତ ହି ବଢ଼ିଆ କଥା, ଯଦି ନ ମିଳୁଛି ତାହେଲେ ଚୁପଚାପ ଆଇଡ଼ିକୁ ବନ୍ଦ କରି ଘରକୁ ଯିବା। ଏବେର ଟାଇମ୍ ହେଲା 10ଟା 54, ମାନେ 11ଟା। ମୋର ଆଇଡ଼ି ତ ମୁଁ 10ଟା ବେଳେ ବନ୍ଦ କରିଦେଇଥିଲି, କିନ୍ତୁ ରୁମ୍କୁ ଆସିଲା ବେଳେ 11ଟା ଟିକେ ହେଇଗଲାଣି, ଯେ ଅଲଗା କାମରେ ଟିକେ ରହିଯାଇଥିଲି ବାହାରେ। ତ ମୋର ଆଇଡ଼ି ଅଫ୍ କରିଦେଇଛି ମୁଁ। ଆପଣ ଦେଖୁଛନ୍ତି ରାପିଡୋ ଆଇଡ଼ି ମୋର ବନ୍ଦ ଅଛି, ଯାହାର ୟାର୍ନିଂ ହେଇଛି ମୋର 421 ଟଙ୍କା। ତା ସହିତ ମୋର ଉବେର ଆଇଡ଼ି ମଧ୍ୟ ଅଫ୍ ମୁଁ କରିଦେଇଛି ଆଣ୍ଡ ତାହାର ୟାର୍ନିଂଟା ମୁଁ ଆପଣଙ୍କୁ ଲାଇଭ୍ ସ୍କ୍ରିନ୍ ଦେଖାଇ ଦେଉଛି। ଉବେର ଆଇଡ଼ିରେ ମୋର ୟାର୍ନିଂ ହେଇଛି 722। ତ ଆମେ ଟୋଟାଲ୍ କାଲକୁଲେଟ୍ ଯଦି ଆମେ କରିବା, ଗୋଟେ ରହିଲା 722, 722 ପ୍ଲସ୍ ଏଠି ରହିଲା 421, ଓକେ, 421। ତ ଆମର ଟୋଟାଲ୍ ୟାର୍ନିଂ ହେଇଯାଇଛି 1143 ଟଙ୍କା।
ଆପଣ ତ ଦେଖିଲେ ଆଜି ଦିନର ଇନକମ୍ କେମିତି କ'ଣ ଥିଲା, ଆଉ 1000 1100 ପ୍ଲସ୍ ହେଇଯିବ ମୁଁ ଆଜି ଏକ୍ସପେକ୍ଟ କରିନଥିଲି, because ମୁଁ ରାତି 4ଟାରେ ଡ୍ୟୁଟି ଯାଇନଥିଲି, କାହିଁକିନା ପୂର୍ବ ରାତିରେ ଭାଇ ଟିକେ ହାର୍ଡ଼ୱାର୍କ ହେଇଥିଲା, ତ ନିଦ ଭାଙ୍ଗୁନଥିଲା, ତ ଯେଉଁଥିପାଇଁ ମୁଁ ଯାଇନଥିଲି। ତାପରେ ମୁଁ ଭାବିଲି ସକାଳୁ ଯିବି, କିନ୍ତୁ ସକାଳେ ଟିକେ ଅଫିସ୍ କାମ ରହିଗଲା। ତ ଅଫିସ୍ କାମ ସାରି ଗୋଟେ ବେଳେ ଡ୍ୟୁଟିରେ ଅନ୍ କଲି, କିନ୍ତୁ ଗୋଟେ ବେଳେ ମୁଁ ଭାବିନଥିଲି କି ମୋର 1000 ପ୍ଲସ୍ ଆଜି ହେବ। ବଟ୍ ସବୁ ଉପରବାଲା, 1000 ଟଙ୍କା ଆଜି ହେଇଯାଇଛି। 8ଟା ସୁଦ୍ଧା ମୋର 1000 ଟଙ୍କା ହେଇଯାଇଥିଲା।
ତାପରେ ଆପଣ ତ ଦେଖୁଛନ୍ତି, ମୁଁ ମୋର ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କିଛିଟା ଆଇଡ଼ିଆ ହେଇଯାଇଥିବ, because ମୁଁ ସବୁବେଳେ କୁହେ କି 8ଟା ପରେ ଆଉ ବେଳେବେଳେ ଅର୍ଡ଼ର ଆସୁନି, 9ଟା ପରେ ଆଉ ଅର୍ଡ଼ର ଆସୁନି। ତ ଏଇ ଟାଇପ୍ର ମୁଁ ବି ଲାଇକ୍ ମୁଁ ନିଜେ ଗୋଟେ ଭାବୁଛି କି 8ଟା ପରେ ଆଉ ଅର୍ଡ଼ର ଦେଉନି, ମାନେ କ'ଣ ପାଇଁ ଦେଉନି? ତ 8ଟା ପରେ ଯଦି ଆମେ ଫୁଡ଼୍ ଡେଲିଭରି କରିବା, ଗ୍ୟାରେଣ୍ଟେଡ଼ ଦେବ। କିନ୍ତୁ ଯଦି ଫୁଡ଼୍ ଡେଲିଭରି କରିବା, ଦେନ୍ ଇଭିନିଂରେ 7ଟାରୁ ଯଦି ଆମେ 11ଟା ନନଷ୍ଟପ୍ ଫୁଡ଼୍ ଡେଲିଭରି କରିବା, ଦେନ୍ ଅର୍ଡ଼ର ଦେବ। ଏମିତି ନାହିଁ କି ମଝିରେ ଘଣ୍ଟାଟି ଆଇଡ଼ିକୁ ବନ୍ଦ କରିଦେବା, ଅନ୍ କରିଦେବା, ଦେନ୍ ଅର୍ଡ଼ର ଦେବ। ସେମିତି ତ ପସିବଲ୍ ନୁହଁ, because ସମସ୍ତଙ୍କର ଟିକେ ଟାଇମ୍ ସେଡ୍ୟୁଲ୍ ଥାଏ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ତ 8ଟା 8:30 ପରଠାରୁ ଅର୍ଡ଼ର ନଥିଲା। ତାପରେ ଦେଖିଲେ ମୁଁ ବରମୁଣ୍ଡାରେ 8:30 ପରେ ବସିଥିଲି, ତାପରେ ନୟାପଲ୍ଲୀରେ ବସିଥିଲି ଆମର 9ଟା ଏମିତି ହେଇକି 9:30 ଏମିତି ବୁଲାବୁଲି କରି କରି ଜଷ୍ଟ ଆସୁଥିଲି। ଗୋଟେ ଜଣଙ୍କର ଏଠି ମାନେ କିଛି ଗୋଟେ ମନ୍ଦିର ଏତା ହେଉଥିଲା ଏଠି, ସେଠି ମୁଁ ରାସ୍ତାରେ ବସିଥିଲି। ଆଉ ଆସିଲା ପରେ ଏବେ ଆସି ପହଞ୍ଚିଗଲି ଘରକୁ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।